ଆସନ୍ତା ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ହରିଜନ ଓ ଦଳିତ ବିକାଶ ମଞ୍ଚ ପକ୍ଷରୁ ଦେବଗଡ଼ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ଏକ ଜନମଞ୍ଚର ଆୟୋଜନ 24 ଫେବୃଆରୀରେ କରାଯିବ। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଓ ସମ୍ବଲପୁର ଲୋକସଭା ପ୍ରାର୍ଥୀମାନେ ଯୋଗଦାନ କରି ସେମାନଙ୍କ ବକ୍ତବ୍ୟ ରଖିବେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ୱିଲିୟମ ହେନେଜ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେବାକୁ ନିବେଦନ କରିଛନ୍ତି।
ଆମେ ଆସନ୍ତା 24 ତାରିଖ ଦିନ ଏ ଯେଉଁ 2019 ନିର୍ବାଚନ ପାଇଁ ଜନମଞ୍ଚ ତିଆରି କରୁଛୁ, ଯେଉଁ ଜନମଞ୍ଚରେ ସମସ୍ତ ପାର୍ଟିର ସଦସ୍ୟ ଆଉ ସମସ୍ତ ପାର୍ଟିର ପ୍ରେସିଡେଣ୍ଟ ମାନେ ଆସିବେ ଆଉ ସେ ଜନମଞ୍ଚରେ ଭାଗ ନେବେ। ଆଉ ସେଇଠି ଯେଉଁ ଯିଏ ଆସିବ MLA ପାଇଁ, ଯେଉଁ ଛିଡ଼ା ହେବେ ଯିଏ, ଆଉ କ'ଣ କ'ଣ ଦେବଗଡ଼ ପାଇଁ ଉନ୍ନତି କରୁଛନ୍ତି ଆଉ କ'ଣ କ'ଣ ଉନ୍ନତି କରିବେ, ତା ଉପରେ ଆସନ୍ତା ଗତକାଲି ଆମେ ସେ ଉପରେ ଆଲୋଚନା ଚକ୍ର ଚାଲିଥିଲା। ଆଉ ସେ ଆଲୋଚନା ଚକ୍ରରେ ଏଇଟା ସିଦ୍ଧାନ୍ତ ହେଲା କି ଆମେ 24 ତାରିଖ ଦିନ ଆମେ ସନ୍ଧ୍ୟା 5ଟା ଘଟିକାରେ ଆମର ଗୋପାଳଜୀ ମଠ, ସ୍ଥାନୀୟ ଗୋପାଳଜୀ ମଠ ପାଖରେ ଆମେ ସେଇଠି ଜନମଞ୍ଚ ଗୋଟେ ହେବ। ସେଇ ଜନମଞ୍ଚରେ ଆମର ସମସ୍ତେ ପବ୍ଲିକ୍ ବି ଆସିବେ ଆଉ ନେତୃବୃନ୍ଦ ଆସିବେ ଆଉ ବୁଦ୍ଧିଜୀବୀ ଆସିବେ ଆଉ ଜର୍ଣ୍ଣାଲିଷ୍ଟ ବି ଆସିବେ, ସମସ୍ତେ ଆସିବେ। ଆଉ ସେଇଠି ଆମର ଯେଉଁ ଏଇ ବର୍ଷର 2019ର ଯେ ଆମର MLA candidate ହେବେ କିମ୍ବା MLA ହେବେ, ଆମ ଦେବଗଡ଼ କ'ଣ ଉନ୍ନତି କରିପାରିବେ ଆଉ ଦେବଗଡ଼ ପାଇଁ କ'ଣ କରିପାରିବେ, ତା ଉପରେ ଆଲୋଚନା ଚକ୍ର ହେବ।
ଦେବଗଡ଼ରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।